ଭୂମିହୀନ ପରିବାରକୁ ଗ୍ରାମ କମିଟିର ନିର୍ଯାତନା ଦିଆଯାଇଥିବା ଏବଂ ଗ୍ରାମ କମିଟି ପକ୍ଷରୁ ତାର ଘରକୁ ଭାଙ୍ଗି ଦିଆଯାଇଥିବା ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପୋଟଳ ଛକଠାରେ ରହୁଥିବା ବିଷ୍ଣୁ ବାରିକ ଓ ତାଙ୍କ ପରିବାର। ବିଷ୍ଣୁ ବାରିକଙ୍କ ଅଭିଯୋଗ ଅନୁଯାୟୀ ସେ ଜଣେ ଭୂମିହୀନ ଏବଂ ଦୀର୍ଘ 30 ବର୍ଷ ହେବ ପୋଟଳ ଛକଠାରେ ସରକାରୀ ଜାଗାରେ ଘର କରି ତାଙ୍କ ପରିବାର ସହ ରହିଆସୁଛନ୍ତି। ଗତ ରାତ୍ରିରେ ଗ୍ରାମ କମିଟିର କିଛି ସଦସ୍ୟ ସଦଳ ବଦଳି ଆସି ବିଷ୍ଣୁଙ୍କ ପରିବାର ଉପରେ ଆକ୍ରମଣ କରିବା ସହିତ ସରକାରୀ ଜାଗାରେ କରିଥିବା ରୋଷେଇ ଘର ଏବଂ ଗୁହାଳ ଘରକୁ ଭାଙ୍ଗି ଦେଇଥିଲେ। ଏହାପରେ ବିଷ୍ଣୁ ଏବଂ ତାର ଜଣେ ଭିନ୍ନକ୍ଷମ ଝିଅ ଏବଂ ପତ୍ନୀ ବଡ଼ ଝିଅକୁ ଧରି ଜୀବନ ବିକଳରେ ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମ କମିଟିର ସଦସ୍ୟମାନେ ସେଠାରୁ ପଳାଇ ଯାଇଥିଲେ। ନ୍ୟାୟ ପାଇବା ପାଇଁ ବିଷ୍ଣୁ ଏବଂ ତାଙ୍କ ପରିବାର ଥାନାରେ ଦୀର୍ଘ ସମୟ ଧରି ବସି ରହିବା ବେଳେ ଅସ୍ତରଙ୍ଗ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ବନ୍ତିଳ ଗ୍ରାମ କମିଟି ପକ୍ଷରୁ ବିଷ୍ଣୁଙ୍କର କୌଣସି ଘରକୁ ଭଙ୍ଗାଯାଇ ନାହିଁ କିମ୍ବା କୌଣସି ନିର୍ଯାତନା ଦିଆଯାଇ ନାହିଁ ବୋଲି କହିଛନ୍ତି ଗ୍ରାମ କମିଟିର ସଦସ୍ୟ ସୁରେନ୍ଦ୍ର ବାରିକ।
ଆଜ୍ଞା, ମୋ ନାଁ ବିଷ୍ଣୁ ବାରିକ। ମୋ ଘର ଅସ୍ତରଙ୍ଗ କାକଟପୁର, ମୋ ଘର ଅସ୍ତରଙ୍ଗ ବ୍ଲକ କୋଣା ପଞ୍ଚାୟତ। ଆଜ୍ଞା, କାଞ୍ଚି କ'ଣ ଆଜ୍ଞା, କାଲି ରାତି 11ଟାରେ ବନ୍ତିଳ ଏକ ସଂଗଠନ ଗାଁ, ସେ ଗାଁର କିଛି ବ୍ୟକ୍ତି ଆସି ମୋ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ଆଜ୍ଞା। କହିଲେ ସରକାର ଜାଗାରେ ତୋତେ ରଖେଇଦେବୁନି, ତୁ ଆମକୁ 50,000 ଟଙ୍କା ଡିପୋଜିଟ୍ ଦେ। ମୁଁ କହିଲି 50 ଟଙ୍କା ମୁଁ କେଉଁଠୁ ଆଣିବି ଆଜ୍ଞା, ଗରିବ ଲୋକ, ଭୂମିହୀନ ଲୋକ ଆଜ୍ଞା। ଲୋକ ଆସିଥିଲେ ଆଜ୍ଞା, 70-80 ଲୋକ ଆସିଥିଲେ ଆଜ୍ଞା। ହଁ ଆଜ୍ଞା, ମୋ ଘରକୁ ଭାଙ୍ଗିକିରି ମୋର ସବୁ ରୁଅ ପୁଅ ଯାହା ଥିଲା ଜରି ଫରି ସବୁ ବୋହିକିରି ସେ ନେଇଗଲେ ଆଜ୍ଞା। ମୁଁ ଚଳି ତ ପାରିଲିନି ବୋଲି ଆଜ୍ଞା ଥାନାରେ ଆସିକି କାଲି ଦିନ 11ଟା ବେଳୁ ଏପର୍ଯ୍ୟନ୍ତ ଆଜ୍ଞା ଠିଆ ହେଇଛି। କେହି ବୁଝିବାକୁ ନାହାନ୍ତି ଆଜ୍ଞା। ଆଜ୍ଞା, ଦେଇଛି ଆଜ୍ଞା। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଆଜ୍ଞା, ସେ ବି ଖାଇନି ଏ ଦୁଃଖରେ, ସେ ବି ତାକୁ ଗୋଟେ ମାଡ଼ ହେଇଯାଇଛି ଯେ ଆଜ୍ଞା ପେନ୍ କିଲର ଇଞ୍ଜେକ୍ସନ୍ ଖାଇଛି କାଲି ରାତି 11ଟାରେ ଆସିକିରି। ଇଏ ଡାକ୍ତରକୁ କହିକିରି ଆଜ୍ଞା ଉଠେଇକିରି ଦେଖିଥିଲେ କି ତାକୁ ତା ରିପୋର୍ଟ ଦେଖିଛି ବୋଧେ। କାହିଁକି ଇଏ କିଛି ନ୍ୟାୟ ନାହିଁ ଏ ସଂସାର ଆଜ୍ଞା। ନାଇଁ ଆଜ୍ଞା, ସରକାରୀ ଜାଗାରେ ଆଜି ଦଖଲ ନୁହଁ, ମୁଁ ଭୂମିହୀନ ବୋଲି ଆଜ୍ଞା ଏଇ 20-25 ବର୍ଷ ହେଲା ଘର କରିଛି ଆଜ୍ଞା। ମୋ ଆମ୍ବ ଗଛ ଫଳୁଛି, ନଡ଼ିଆ ଗଛ ଫଳୁଛି ଆଜ୍ଞା, ମୁଁ ଏଠି କରିଛି ଆଜ୍ଞା। ଆଜ୍ଞା ଆଜ୍ଞା, ପାଉତି କାଟୁଛି। ତାର ବି ଦେଇଛନ୍ତି, ମୋ ନାଁରେ କେସ୍ କରିଥିଲେ, ମୋର ୟୁଜ୍ କ୍ଲୋଜ୍ ଦେଇଥିଲେ ସେ ଜାଗା ଉପରେ ଆଜ୍ଞା। କେସ୍ ମୋ କାଗଜ ଅଛି ମୋ କତିରେ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁରେନ୍ଦ୍ର ବାରିକ, ବନ୍ତିଲ।
ଆପଣ କ'ଣ କମିଟିରେ ଅଛନ୍ତି?
ମୁଁ ପୂର୍ବତନ ନମିନି ଥିଲି, ପଞ୍ଚାୟତ ସମିତି ସଭ୍ୟ, କମିଟିର ସଭାପତି ଆଗରୁ ଥିଲି। ବର୍ତ୍ତମାନ ଆଉ ନୂଆ ବାସି। ମିଡ଼ିଆ ବନ୍ଧୁମାନେ ସତ୍ୟ ଜିନିଷ ଉନ୍ମୋଚନ କରନ୍ତି। ଆମର ଇଏ ଜଗନ୍ନାଥ କମିଟି ଆଜି ନୁହଁ, ଏ ପରମ୍ପରା 150ରୁ 200 ବର୍ଷ ହେବ। ଏ କମିଟିକୁ କେଉଁମାନେ ଗଢ଼ି ଦେଇଯାଇଛନ୍ତି କେବଳ ଲୋକମାନଙ୍କ ହିତ ପାଇଁ। ବର୍ତ୍ତମାନ ଏବେ ଯେଉଁ ଏ ପିଲାଟି ଗୋଟେ ଆମରି ଗାଁର ଅନୁଷ୍ଠାନର ପିଲା। ତା ବାପା ବି ଆମ କମିଟିରେ ପିଅନ ଥିଲା। ସେ ଟୋକାଟି ବାହାରେ ରହିକରି ଚୋରି ନାରୀ ଏସବୁ କରିକିରି ମଦ ପିଇ ମର୍ଡ଼ର କରି ଚୌଦ୍ୱାର ଜେଲରେ ଥିଲା। ବହୁତ ଦିନ ରହିଲା ପରେ କମିଟି ବୋଲେ ଆମ ଗାଁକୁ ଆସିଲା, କମିଟି ସାଙ୍ଗରେ ମିଶିଲା। ତାକୁ କମିଟି ଆମର ପୋଟଳ ଛକ ଲୋକମାନେ ଦୋକାନ ବଜାର କରିବା ପାଇଁ ଘର କମିଟି ଆଲୋଚନା କଲେ, ଘର ବଖରା ଲେଖା ନେଇ କରିଛନ୍ତି। ସିଏ ଆସିକରି ଏଠି ଜବରଦସ୍ତି କରି ଘର କରି, ଅନ୍ୟମାନେ ଚାଳ କରିଥିଲା ବେଳେ ସେ ଘର କରି ଜବରଦସ୍ତି କରି, ଆମେ ସେଇଠି ସୁପାରିଶ କଲୁ, ଗରିବ ପିଲାଟେ ସେ ସେଇଠି ରହୁ। ରହିଲା ପରେ ସେ ଛକକୁ ଏତେ ବସିଛି, ସେ ଘରେ ଗଞ୍ଜେଇ ମଦ ଇଏ ସବୁ ବେପାର କରି ପାରାଦୀପରୁ ରହିବ, ସିଆଡ଼ୁ ଆଣିକରି ଏଠି ବେପାର କରି ସେ ଘରେ ରହିକରି ପୁଣି ବର୍ତ୍ତମାନ ଯେଉଁମାନେ କେଭିନ୍ ଖଣ୍ଡେ ଖଣ୍ଡେ ଦୋକାନ କରିଛନ୍ତି ତାଙ୍କ ପଛପଟ ସବୁ ଯାକ ମାଡ଼ିକରି ଏସବୁ ଦଖଲ କରିକରି ଗଛ ବୃଛ ସବୁ ଚଳୁଛି, ଜବରଦସ୍ତ ଆଖି ଦେଖାଉଛି। ତେଣୁ ଆଇନ ଦେଖନ୍ତୁ। ହଁ, କମିଟି ବିରୋଧରେ ଯେଉଁ ଅଭିଯୋଗ ସେ କରୁଛି ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ନିଜେ ଦେଖନ୍ତୁ, ସରଜମିନ ଦେଖନ୍ତୁ। ତା ପ୍ରତି ସଂଗଠନ ସୁବିଚାର କଲାବେଳେ ସେ ସଦାବେଳେ ଗୋଟେ ବିପଦଗାମୀ ହେଇକରି ଅମନୁଷ୍ୟତ୍ୱ କାର୍ଯ୍ୟ କରୁଛି।
ତୁମ ନାଁ କ'ଣ?
ମୋ ନାଁ ପୂଜା ବାରିକ।
କ'ଣ ତମେ ଗୋଟେ ଭିନ୍ନକ୍ଷମ ଝିଅ, କେମିତି କ'ଣ କାଲି ରାତିରେ ହେଲା ତମ ସହିତ?
କାଲି ରାତି 11ଟାରେ ଆସିକି ଆମେ ଖାଉଥିଲୁ, ଦରଖା ହେଇ ଆମକୁ ଉଠେଇକି ନେଇକି ସେଠି ଘର ଭଙ୍ଗା ଭଙ୍ଗି କରି ଆମକୁ ଖରାପ କଥାବାର୍ତ୍ତା ସବୁ କଲେ। ସବୁ ମଦ ଫଦ ପିଇକି ଆସିଥିଲେ, କେହି କଥା ମାନିଲେନି, ଜବରଦସ୍ତି ଘର ଫର ଭାଙ୍ଗିଲେ।
ତମେ କୋଉଠି ରହିଲ?
ରହିଲୁ ଆଜ୍ଞା ସେମିତି ସେ ଭଙ୍ଗା ଇଏରେ।
ଭଙ୍ଗା ଇଏରେ। ଏବେ ଥାନାକୁ ଆସିଛ?
ଆଜ୍ଞା।
ଥାନା ବାଲା କ'ଣ କହୁଛନ୍ତି?
ଥାନାବାଲା ରିପୋର୍ଟ ଦିଆହେଲାଣି 11ଟା ବେଳୁ, 4ଟାରେ ଆସିବୁ କହି ଆମେ ଆସି ବେଳ ବୁଡ଼ୁ ବୁଡ଼ୁ ବସିଛୁ, ଏପର୍ଯ୍ୟନ୍ତ 8ଟା ହେଲାଣି, କିଛି ବିଚାର କରୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଘର ଆମେ କାଲି ଖାଇବା ପାଇଁ ବସିଥିଲୁ, ଦରଖାରୁ ହେଇଛୁ।
ତାପରେ ଗାଁ ଲୋକ ସମସ୍ତେ ହୋ ହଲ୍ଲା ହେଇକି ଆସିଲେ। ଆମେ କହିଲୁ କ'ଣ ବୋଲି ଆସି ଦେଖିଲା ବେଳକୁ ଟୋଟାଲ୍ ସାଙ୍ଗେ ସାଙ୍ଗେ ଆସିଲେ କି ନାହିଁ, ଆମ ଘର ଦ୍ୱାର ଭିଡ଼ା ଭିଡ଼ି କରି ସବୁ ଭଙ୍ଗାରୁଜା କଲେ। ଆମେ କହିଲାକୁ ମୋତେ ବି ଅଭଦ୍ର ୱାର୍ଡ଼ରେ ଗାଳି ଗୁଲଜ କଲେ ସବୁ ଲୋକଙ୍କ ଆଗରେ। ତାପରେ ସେଠୁ ଆମ ଘର ଦ୍ୱାର ଭଙ୍ଗା ଭଙ୍ଗି କରିଦେଲେ। ଆମେ ଚଳିବା ପାଇଁ କିଛି ନାହିଁ। ତାପରେ ଆମକୁ ଖାଇବା ପିଇବାକୁ କିଛି ଦେଇନାହାନ୍ତି। ଆମେ ଚୁଲି ଘର ମାଗିଛନ୍ତି, ଆମେ ଉପାସ ପଡ଼ିଛୁ, ଖାଇନୁ। ଆଉ ଯେଉଁ ଖଣ୍ଡିକ ଟିକେ ଘର ଅଛି, ତାକୁ କହୁଛନ୍ତି ତମ ପେଟ୍ରୋଲ ପକେଇ ନିଆଁ ଲଗେଇଦେବ, ତମ ରାତିରେ ଯଦି ନିଆଁ ଲଗେଇଦେବେ ତାହେଲେ ତା ପାଇଁ କିଏ ଦାୟୀ ହେବ? ତାପରେ ସେଠୁ ଆଉ କୁକୁଡ଼ା ଘର ଭାଙ୍ଗି 10ଟା ଖଣ୍ଡେ କୁକୁଡ଼ା ଥିଲା, ତାକୁ ସବୁ ନେଇ ପଳେଇଛନ୍ତି।
କାହିଁକି ଏମିତି ହେଲା?
ସେମାନେ ପୁରା ଆମେ ରହିଲା ଦିନଠୁ ଆମ ପଛରେ ଲାଗିଛନ୍ତି, ଆମେ ତମକୁ ରଖେଇ ଦବୁନୁ, ମାନେ ରଖେଇ ଦବୁନୁ।
ସରକାର ଜାଗାରେ ଅଛ ତମେ, କିନ୍ତୁ ସରକାରଙ୍କ ତରଫରୁ କେହି ଲୋକ ତମକୁ କିଛି କହିଛନ୍ତି କି ଉଠେଇବାକୁ କହିଛନ୍ତି କି?
ଆଜ୍ଞା। ନାଇଁ, ସରକାର ଲୋକ ହେଇଛନ୍ତି।
କିନ୍ତୁ ଗାଁ ଲୋକ ତମକୁ ଜବରଦସ୍ତ ଉଠେଇଲେ।
ଆଜ୍ଞା, ଗାଁ ଲୋକ ଜବରଦସ୍ତି।
ଅସ୍ତରଙ୍ଗରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।